ଦୟା ନଦୀରେ ବନ୍ୟା ଆସିବା ଫଳରେ ଏବେ ଅନେକ ଲୋକଙ୍କର ଘର ପାଣିରେ ବୁଡ଼ି ଯାଇଛି, ବାସହୀନ ହୋଇଯାଇଛନ୍ତି ଲୋକେ। ଜଳବନ୍ଦୀରେ ଅନେକ ଘର ରହିଛି। ଫଳରେ ଏବେ ପ୍ରଭାବିତ ଲୋକଙ୍କ ପାଇଁ ଦୟା ନଦୀବନ୍ଧ ଆଶ୍ରୟସ୍ଥଳ ପାଲଟିଛି। ପ୍ରାୟ 1500ରୁ ଅଧିକ ପରିବାର ଦୟାନଦୀ ବନ୍ଧରେ ତମ୍ବୁ ଟାଣି ରହିଛନ୍ତି। ଏପରି କିଛି ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଶବର ସାହିରେ ଦେଖିବାକୁ ମିଳିଛି। ବନ୍ୟା ଜଳ ଘରେ ପଶିବା ପରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ଜିନିଷପତ୍ର ଏବଂ ପିଲାଛୁଆଙ୍କୁ ଆଣି ବନ୍ଧ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଏପରିକି ଗୃହପାଳିତ ପଶୁଙ୍କ ସହ ଲୋକେ ରହୁଥିବାର ଦେଖିବାକୁ ମିଳିଛି।
ବନ୍ଧ ଉପରେ 15ଟି ପରିବାର। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ଖୋଦ୍ ରାଜଧାନୀର ଉତ୍ତରା ଅଞ୍ଚଳର ଚିତ୍ର। ଉତ୍ତରା ଯାହାକି ଖୋର୍ଦ୍ଧା ବା ଯଦି କହିବା ଭୁବନେଶ୍ୱର ରାଜଧାନୀର ଉପକଣ୍ଠ ଅଞ୍ଚଳ ହେଉଛି ଗୋଟେ ଉତ୍ତରା। ଆଉ ଉତ୍ତରାର ଶବର ସାହିରେ ବର୍ତ୍ତମାନ ଆମେ ରହିଛୁ। ଆଉ ଯେଉଁ ସାହି ବର୍ତ୍ତମାନ ଦୟା ନଦୀର ପାଣିରେ ବୁଡ଼ି ସାରିଛି, ଆଉ ଯେଉଁଥିପାଇଁ ଲୋକମାନେ ପ୍ରାୟ 15ରୁ ଅଧିକ ପରିବାର ବର୍ତ୍ତମାନ ଦୟା ନଦୀର କୂଳରେ ରହିଥିବା ବା ଦୟା ନଦୀର ବନ୍ଧରେ ବର୍ତ୍ତମାନ ତମ୍ବୁ ଟାଣି ରହୁଛନ୍ତି। ରହିବା, ଖାଇବା, ଶୋଇବା, ବସିବା, ଉଠିବା ସବୁକିଛି ଏଇ ତମ୍ବୁ ଭିତରେ ହେଉଛି ଆଉ ଖୋଲା ଆକାଶ ତଳେ ରହୁଛି। ଏ ଚିତ୍ର ଗୋଟେ ବିଶ୍ୱାସର ବାହାର ରହୁଛି ଯେ ଖୋଦ୍ ରାଜଧାନୀର ଉପକଣ୍ଠରେ ରହିଥିବା ଏହି ଅଞ୍ଚଳ ଯାହା ପ୍ରତିବର୍ଷ ବୁଡ଼ି ଯାଉଛି, ତାହାକୁ କେମିତି ସରକାର ନଜରଅନ୍ଦାଜ କରୁଛନ୍ତି ଆଉ ଲୋକମାନେ ଏହି ସମାନ ସମସ୍ୟାରେ ପ୍ରତିବର୍ଷ ପଡ଼ୁଛନ୍ତି। ଯେ ଛୋଟ ଛୋଟ ଛୁଆମାନେ ଯାହା ରହିଛନ୍ତି, ଏଇ ମାଟିର ବନ୍ଧ ଉପରେ ସେମାନେ ଶୋଇଛନ୍ତି ନିଜ ପରିବାର ସହିତ। ଖାଇବା ପିଇବା ସବୁକିଛି ଏଇଠି ରହୁଛି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳେ ଆସିକି ଏଠି ପହଞ୍ଚିଲେ?
ସକାଳୁ ତ ପାଣି ଆସିଲାଣି, ଏବେ ତ ଜିନିଷପତ୍ର ବହୁଛୁ ସକାଳୁ ଏଇ ପର୍ଯ୍ୟନ୍ତ।
ତମେ କେତେବେଳେ ଆସିଲ ଏଠିକି? ଖାଇବା ପିଇବା ଖାଇଲଣି? କଣ ଖାଇଲ?
ସାଦା।
ଆଚ୍ଛା, କଣ ବର୍ତ୍ତମାନ ଏଠି ପାଣି ମଶା ଫସା ହଉଛନ୍ତି? କଣ କେତେ ମଶା ଲାଗୁଛନ୍ତି?
ବହୁତ।
ଆମେ ଶୁଣୁଥିଲେ ଜଣେ ଛୋଟ ଛୁଆର ମଧ୍ୟ ପ୍ରତିକ୍ରିୟା ରହୁଥିଲା ଯେ ଖାଇବା ପିଇବା ଯାହା ହେଉଛି ତାକୁ ଖାଉଛୁ। ଆଉ ଯଦି କହିବା ଯେହେତୁ ଅନ୍ଧାର ରାତି ରହିଛି, ବର୍ଷା ପାଣି ଯେହେତୁ ଆହୁରି ଆଗକୁ ଆସିବାର ଅଛି, ତ ସେତେବେଳେ ଚିତ୍ର ଏହା ଆହୁରି ଖରାପ ହେବ ବୋଲି ବା ଆହୁରି ଭୟଙ୍କର ହେବ ବୋଲି ଗୋଟେ ଆକଳନ କରାଯାଇପାରେ। ଇଏ ଆପଣଙ୍କୁ ଦେଖାଉଛୁ ଆମେ ଗୋଟେ ଘରର ଚିତ୍ର, ଯେଉଁ ଘର ଦେଖିଲେ ଆପଣ ଜାଣିପାରିବେ ଯେ ଘରର ଅବସ୍ଥା କେମିତି ରହିଛି, ପାଣି ଭିତରେ କେମିତି ଲୋକମାନଙ୍କର ଜୀବନଯାପନ ମଧ୍ୟ ରହୁଛି। ଆମେ ଆଉ ଜଣେ ମାଉସୀଙ୍କଠୁ ମଧ୍ୟ ପଚାରି ବୁଝିବା। ମାଉସୀ, କ'ଣ କ'ଣ ସବୁ ଅସୁବିଧା ହେଉଛି?
ଆମର ତ ଏଠି ବନ୍ଧ କରରେ ରହିଛି, ଆଉ ଜରି ନାହିଁ, କିଛି ନାହିଁ। ଆମର ବାଉଁଶ ଗାଡ଼ିକି ରହିଛି, ତଳକୁ ଆସି ଉପର ତଳରୁ ଉପରକୁ ଆସିଛି। ଆମର କିଛି କିଛି ନାହିଁ, ଆଉ ଆମେ ତ ପଡ଼ିଛି ଗରିବ ଲୋକ, କ'ଣ କରିବା? ଏଇନା ରାତି ଅଧରେ ବନ୍ୟା ପାଣି ମାଡ଼ିଗଲା, ଆମେ କ'ଣ କରିବା?
ପାଣିଟା ପିଇବା ପାଇଁ ଆମେ ଯେତେବେଳେ ଘରେ ରହୁଛୁ, ପାଣିଟା ପିଇବା ପାଇଁ ସୁବିଧା ହେଉଛି। ଯେତେବେଳେ ଆମେ ବନ୍ୟା ହେଇଗଲା ବେଳେ ପାଣିଟା ଘରେ ପଶି ଯାଉଛି, ଟ୍ୟୁବୱେଲ୍ଟା ବୁଡ଼ି ଯାଉଛି। ବନ୍ଧ ଉପରେ ଗୋଟିଏ ବି ଟ୍ୟୁବୱେଲ୍ ନାହିଁ କାହାର। ଆମେ ପାଣି ପାଇଁ ଅସୁବିଧା ହେଉଛି। ପାଣିଟା ଯେତେବେଳେ ଅଣ୍ଟେ ଖଣ୍ଟେ ହେଲେ ସମସ୍ତେ ପାଣି ଆଣିକି ରଖିଦିଅନ୍ତୁ। ଯାହା ଆମେ ଆଜି ସିନା ପିଇଦେବ ସେଇ ପାଣିଟିକୁ, କାଲି କ'ଣ ପିଇପାରିବ କି ସେ ପାଣିଟିକୁ? କାଲିଟା ପାଣି ସରିଗଲା ପରେ ପୁଣି କେଉଁଠୁ ଆଣିବା, ସେଇ ଚେଷ୍ଟା କରୁଛୁ ନା ଆମେ।
ନିଶ୍ଚିତ ନିଶ୍ଚିତ। ଆମେ ଶୁଣୁଥିଲେ ଲୋକଙ୍କର କୋଉ ଭଳିଆ ଅସନ୍ତୋଷ ରହିଛି, ନା ପିଇବା ପାଇଁ ପାଣି ମିଳୁଛି, ନା ଖାଇବା ପାଇଁ ଖାଇବା ମିଳୁଛି, ନା ପରିବାରକୁ ଛାଡ଼ିକି ଯାଇକି କିଛି କାମ କଲା ଭଳିଆ ସକ୍ଷମତା ଆସୁଛି। ଲୋକମାନଙ୍କ ଅଭିଯୋଗ ମଧ୍ୟ ଏହା ରହୁଛି ଯେ ସ୍କୁଲକୁ ବାରମ୍ବାର ନିଆଯାଉଛି, ସ୍କୁଲରୁ ପୁଣି ସକାଳ ହେଲେ ଫେରାଇ ଦିଆଯାଉଛି, କହିଲେ ଆପଣଙ୍କର କାମ ସରିଲା ଆପଣ ଯାଆନ୍ତୁ ବୋଲି। ତ ଯେତେବେଳେ ଜଣେ ସ୍କୁଲକୁ ଯିବ ପୁଣି ସ୍କୁଲରୁ ଆସିବ, ଏଇ ସମସ୍ୟାର ସମାଧାନ ଯେ ଏଇଟା ସେଇଟା କେବେ ସମ୍ଭବ ନୁହଁ। କାହିଁକିନା ଏଇ ସମସ୍ୟାର ସମାଧାନ ହେଉଛି ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର, ସେମାନଙ୍କୁ ସ୍ଥାନାନ୍ତରିତ କରିବା ଦରକାର ଆବଶ୍ୟକତା ରହିଛି। ଆଉ ଲୋକମାନେ କେମିତି ଏହାର ଅଧିକ ଯଦି ସମସ୍ୟାରେ ନ ପଡ଼ି ସମାଧାନ ହେଇପାରିବ, ତାରି ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।